ସର୍ବାଧିକ ପ୍ରସାରିତ ଓଡ଼ିଆ ଖବରକାଗଜ ସମ୍ବାଦର ଆଜି 33ତମ ଜନ୍ମଦିବସ। ଏହାସହ ବୈଦ୍ୟୁତିକ ଗଣମାଧ୍ୟମ କନକ ନ୍ୟୁଜ୍ର ମଧ୍ୟ ଆଜି ଅଷ୍ଟମ ଜନ୍ମଦିବସ। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଇଷ୍ଟର୍ଣ୍ଣ ଗ୍ରୁପ୍ ଅଫ୍ ମିଡିଆ ପକ୍ଷରୁ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି ଅବସରରେ ଆଜି ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗାନ୍ଧୀବାଦୀ ତଥା ମାଗାସେସ୍ ପୁରସ୍କାର ବିଜେତା ପରିବେଶବିତ୍ ପଦ୍ମଭୂଷଣ ଚଣ୍ଡୀପ୍ରସାଦ ଭଟ୍ଟ ଯୋଗ ଦେଇଛନ୍ତି। ତାଙ୍କ ସହ ମୁଖ୍ୟ ବକ୍ତା ଭାବେ ପ୍ରଖ୍ୟାତ ସାମ୍ବାଦିକ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ପଦ୍ମଭୂଷଣ ହରିକିଶନ ଦୁଆ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହି ଅବସରରେ ରାଜ୍ୟସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ସମ୍ବାଦ ପକ୍ଷରୁ ସମ୍ମାନିତ କରାଯାଉଛି।
ଆମେ ଏକ ନମ୍ବର, ଆମେ ସମସ୍ତଙ୍କ ଠାରୁ 100 ପାଦ ଆଗରେ। ଆମ ଭଳି ଓଡ଼ିଶାକୁ ଆଉ କେହି ଦେଖେ ନାହିଁ, ଦେଖେଇ ପାରେ ନାହିଁ। ଏଇ ଯେଉଁ ମୁକାର, ଏଇ ଯେଉଁ ଆଗରେ ରହିବାର ଅହଙ୍କାର, ମୁଁ ଭାବୁଛି ସେ ଯୁଗ ସରି ଆସିଲା। ଜନ୍ମଦିନ ପାଳନ କରାଯାଏ ମୋ ବିଚାରରେ କୃତଜ୍ଞତା ପ୍ରକାଶ କରିବା ପାଇଁ। ଆଜି ଏଇ ସଫଳତା ଯେଉଁ ଆମେ ପାଇଛୁ 33 ବର୍ଷ ଧରି, ସେଇ ସଫଳତା ଯେଉଁମାନଙ୍କ ପାଇଁ ପାଇଛୁ ସେଇମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ ନ କଲେ ଏ କାର୍ଯ୍ୟକ୍ରମ ଫିକା ପଡ଼ିଯିବ। ମୁଁ ସେଥିପାଇଁ ସେଇ ଗ୍ରାହକମାନଙ୍କୁ ପ୍ରଥମେ କୃତଜ୍ଞତା ପ୍ରକାଶ କରିବି, ଯେଉଁମାନେ ଆମର ଖବରକାଗଜଟିକୁ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଖବରକାଗଜମାନଙ୍କ ଠାରୁ ଅଧିକ ମୂଲ୍ୟରେ କିଣିବା ପାଇଁ ସବୁବେଳେ ରାଜି ହେଇଯାଇଛନ୍ତି। ଉଲ୍ଲେଖ କରିବା ନିଷ୍ପ୍ରୟୋଜନ ଯେ ସମ୍ବାଦ ପ୍ରତିଥର ସାହସ କରି ଅଧିକ ଦାମରେ ବିକିବା ପାଇଁ ଚେଷ୍ଟା କରିଥାଏ। ସାରା ଦୁନିଆ ଡିସକାଉଣ୍ଟରେ ବିଶ୍ୱାସ କରୁଥିଲା ବେଳେ ଆମେ ପ୍ରିମିୟମରେ ବିଶ୍ୱାସ କରୁ, କାରଣ ଆମେ ଜାଣୁ ଆମ ଖବରକାଗଜ ଏଇଭଳି ଏକ ଖବରକାଗଜ ଯାହାକୁ ତାର ଉଚିତ ମୂଲ୍ୟ ଦେବା ପାଇଁ ଆମ ଗ୍ରାହକମାନେ ଆଦୌ ସଙ୍କୋଚ କରିବେ ନାହିଁ।